କରୋନାର ଆତଙ୍କ ଭିତରେ ଆଶ୍ୱସ୍ତିର ଖବର। ରାଜ୍ୟରେ ବଢ଼ୁଛି ପରୀକ୍ଷା, ହେଲେ କମୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ହେଲା 50,000 ଟେଷ୍ଟିଂ, ପଜିଟିଭ ମାତ୍ର 29। କଟକ ପ୍ରଶାସନର ସୂଚନା, ନିୟନ୍ତ୍ରଣକୁ ଆସୁଛି ସହର। ପୁଞ୍ଜି ଗୋଟାଇବାକୁ ଭର୍ଚୁଆଲ କସରତ। ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ଡିଜିଟାଲ ପ୍ଲାଟଫର୍ମରେ କରିବାକୁ ଯୋଜନା। ଶିଳ୍ପମନ୍ତ୍ରୀଙ୍କ ସୂଚନା, ନିବେଶ ନିମନ୍ତ୍ରଣ ପାଇଁ ଚାଲିଛି ଆଲୋଚନା। ବିଶେଷଜ୍ଞ କହିଲେ, ଓଡ଼ିଶାରେ ଅଛି ଶିଳ୍ପାୟନର ବାତାବରଣ। କରୋନା କାଳରେ ସାମ୍ନାକୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। ପୁଅର ଶେଷ ଦର୍ଶନ କରିନପାରି ବାହୁନି ବାହୁନି କାନ୍ଦୁଛି ମା। ଭୂତାଣୁ ଭୟରେ ନିଷ୍ଠୁର ପାଲଟିଲେ ଗ୍ରାମବାସୀ। କେନ୍ଦୁଝର ମଦରଙ୍ଗାଚୋଡ଼ି ଗାଁର ସମ୍ବେଦନଶୀଳ ଘଟଣା। ପରଲୋକରେ ପୂର୍ବତନ କ୍ରିକେଟର ଚେତନ ଚୌହାନ। ହୃଦଘାତ ଯୋଗୁଁ ମୃତ୍ୟୁ ସୂଚନା। କରୋନାରେ ଆକ୍ରାନ୍ତ ହୋଇ ଗୁରୁତର ହୋଇପଡ଼ିଥିଲେ ଚେତନ। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ବିଜେପି ସାଂସଦ ଗୌତମ ଗମ୍ଭୀରଙ୍କ ଶୋକ ପ୍ରକାଶ। କେତେ ହେବା କଥା ଝିଅଙ୍କ ବିବାହର ସର୍ବନିମ୍ନ ବୟସ? ପ୍ରଧାନମନ୍ତ୍ରୀଙ୍କ ଇସାରା ପରେ ଆରମ୍ଭ ହେଲା ବିତର୍କ। ବିଚାର ବିମର୍ଶ ପାଇଁ ଗଠନ ହୋଇଛି ଟାସ୍କ ଫୋର୍ସ। ଅଳ୍ପ ବୟସରେ ମାତୃତ୍ୱ ଲାଭ କରି ମହିଳା ଭୋଗୁଛନ୍ତି ସ୍ୱାସ୍ଥ୍ୟ ସମସ୍ୟା। ଆଇନଜୀବୀ ଏବଂ ସମାଜସେବୀ ରଖିଲେ ମତ। ଶେଷରେ ନିଷ୍ଠୁର ମାକୁ ଥାନାକୁ ନେଲା ପୋଲିସ। ପୁରୀ ଜିଲ୍ଲା ଗୋପ ଅଞ୍ଚଳରେ ନିଜ 15 ମାସର ସନ୍ତାନକୁ ବିଧା ଗୋଇଠା ସହିତ ବାଡ଼ିରେ ପିଟୁଥିଲା ପିଶାଚୀ ମା। ନନ୍ଦିଘୋଷ ଟିଭିରେ ପ୍ରସାରିତ ହୋଇଥିଲା ଭିଜୁଆଲ। ସିଡବ୍ଲ୍ୟୁସି ମଧ୍ୟ ଆରମ୍ଭ କଲା ତଦନ୍ତ। ରାଜ୍ୟର ବିଭିନ୍ନ ସ୍ଥାନରେ ଜଳପ୍ରଳୟ। ବର୍ଷା ଏବଂ ବନ୍ୟାରେ ଜନଜୀବନ ଅସ୍ତବ୍ୟସ୍ତ। ଯୋଗାଯୋଗ ବିଚ୍ଛିନ୍ନ। ପାଣିଘେରରେ ଗାଁ। ଶହ ଶହ ଏକର ଜମିରେ ଫସଲ ନଷ୍ଟ। ପାଣିପାଗ ବିଭାଗର ସୂଚନା, 19ରୁ ଆହୁରି ପ୍ରବଳ ବର୍ଷା।